2003ରେ ଗୋଟାଏ ଫିଲ୍ମ ଆସିଥିଲା, ଯାହାର ନାଁ ଥିଲା କୋଇ ମିଲ୍ ଗୟା, ଯେଉଁଥିରେ ଏମିତି ଏକ ବୈଜ୍ଞାନିକଙ୍କ କାହାଣୀ ଦେଖାଯାଇଥିଲା ଯିଏକି ଏଲିଏନ୍ସ ଅଛନ୍ତି ବୋଲି ବିଶ୍ୱାସ କରୁଥିଲେ। ଆଉ ଏ ଚଳଚ୍ଚିତ୍ରରେ ସେ ପୃଥିବୀରୁ ସେମାନଙ୍କ ପାଖକୁ ସିଗ୍ନାଲ ପଠାଉଥିଲେ, ଯାହାଫଳରେ ଅନ୍ତରୀକ୍ଷରେ ରହୁଥିବା ପରଗ୍ରହୀମାନଙ୍କ ବିଷୟରେ କିଛି ଖବର ମିଳିପାରିବ ଏବଂ ସେମାନେ ମଧ୍ୟ ଜାଣିପାରିବେ ଯେ ପୃଥିବୀରେ ଜୀବନ ଅଛି। ଠିକ୍ ଏଇଭଳି ଘଟିଲା ମଧ୍ୟ। ଆଉ ସେ ଦିନେ ନିଜ କାର୍ ନେଇ ଯାଉଥିବା ସମୟରେ ୟୁଏଫ୍ଓ ବା ଉଡ଼ନ୍ତସ୍ୱରୀ ଦେଖାଗଲା, ଯାହାକି ପୃଥିବୀ ଆଡ଼କୁ ଆସୁଥିଲା। ଆଉ ଯାହା ଦେଖି ସେ ଆକର୍ଷିତ ହୋଇ ନିଜ ଧ୍ୟାନ ଗାଡ଼ି ଚଲାଇବାରୁ ହଟେଇ ଦେଇଥିଲେ। ପରେ ସେ ୟୁଏଫ୍ଓକୁ ନଜର ଦଉ ଦଉ ତାଙ୍କ ଗାଡ଼ିର ଆକ୍ସିଡେଣ୍ଟ ହୋଇଗଲା ଏବଂ ବୈଜ୍ଞାନିକଙ୍କର ମୃତ୍ୟୁ ହୋଇଗଲା। ପରେ ସେଇ ୟୁଏଫ୍ଓ ପୃଥିବୀ ଉପରେ ଲ୍ୟାଣ୍ଡ କଲା ଏବଂ ସେଥିରୁ ଗୋଟାଏ ଏଲିଏନ୍ ମଧ୍ୟ ବାହାରକୁ ଆସିଥିଲା। ଆଗକୁ ଫିଲ୍ମ କ'ଣ ହୋଇଥିଲା ତାହା ତ ଆପଣମାନେ ଜାଣନ୍ତି। ଏହି ଫିଲ୍ମ ବି ଅନ୍ୟ ଫିଲ୍ମ ଭଳି କାଳ୍ପନିକ, କିନ୍ତୁ ଏଭଳି କଳ୍ପନା କରିବା ବି ବହୁତ ଆଶ୍ଚର୍ଯ୍ୟଜନକ। ମୋତେ ତ ଏହିଭଳି କଳ୍ପନା ଖୁବ୍ ଭଲ ଲାଗିଲା, କାରଣ ଏଥିରେ ଏଲିଏନ୍ସଙ୍କ ବିଷୟରେ କୌଣସି ବି ଖରାପ ଜିନିଷ ଦେଖାଯାଇନଥିଲା। କିନ୍ତୁ ଆପଣମାନେ ହଲିଉଡ୍ ଫିଲ୍ମମାନଙ୍କରେ ଦେଖିଥିବେ ଯେ ଏଲିଏନ୍ସ ମାନେ ପୃଥିବୀ ଉପରେ ଆକ୍ରମଣ କରି ମଣିଷମାନଙ୍କୁ ମାରୁଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ ଯେ ଏହା କେବଳ ଫିଲ୍ମରେ ନୁହେଁ, ବରଂ ସେଠାକାର ଲୋକଙ୍କର ବି ଏହି ମାନ୍ୟତା ରହିଛି ଯେ ଆଜି ନହେଲେ ବି କାଲି ଏସବୁ ସତରେ ଘଟିବ। ଆଉ ଠିକ୍ ଏହିଭଳି କିଛି ବିଚାର ସବୁଠାରୁ ବଡ଼ ବୈଜ୍ଞାନିକ ଷ୍ଟିଫେନ୍ ହକିଙ୍କର ମଧ୍ୟ ଥିଲା, ଯିଏକି ଦୁନିଆକୁ ବିଗ୍ ବ୍ୟାଙ୍ଗ ଥିଓରି ଠାରୁ ଆରମ୍ଭ କରି ବ୍ଲାକ୍ ହୋଲ୍ର ମିଷ୍ଟ୍ରି ବୁଝିବାରେ ସାହାଯ୍ୟ କରିଥିଲେ। ଷ୍ଟିଫେନ୍ ହକିଙ୍କର ମତରେ ଆମକୁ ଅନ୍ତରୀକ୍ଷରେ ସିଗ୍ନାଲ ପଠାଇବା ଉଚିତ ନୁହେଁ, ଏମିତି କରି ଆମେ ନିଜେ ନିଜ ପୃଥିବୀକୁ ଅସୁବିଧାରେ ପକାଉଛୁ। ତାଙ୍କ ଅନୁସାରେ ଏଲିଏନ୍ସ ଆମଠାରୁ ବହୁତ ଆଡ଼ଭାନ୍ସ ଏବଂ ଶକ୍ତିଶାଳୀ ଥିବେ। ସେମାନଙ୍କୁ ସିଗ୍ନାଲ ପଠାଇଲେ ସେ ଆମ ପୃଥିବୀ ଉପରେ ଆକ୍ରମଣ କରିବେ ଏବଂ ଆମ ଗ୍ରହରେ ରାଜ କରିବେ ଓ ଆମେ ସବୁ ତାଙ୍କର ଗୁଲାମ ହୋଇ ରହିବୁ। କିନ୍ତୁ ମୁଁ ତାଙ୍କର ସେହିଭଳି ମତରେ ବିଶ୍ୱାସ କରେନି। ହୁଏତ ସେମାନେ ଆମଠାରୁ ବହୁତ ଶକ୍ତିଶାଳୀ, କିନ୍ତୁ କ୍ରୂର କିମ୍ବା ନିଷ୍ଠୁର ହୋଇନଥିବେ। ଆଉ ସେମାନେ ଆମକୁ ମାରି କିମ୍ବା ଗୁଲାମ କରି ରଖିବା ବଦଳରେ ଆମ ସହ ମିତ୍ରତା କରିପାରନ୍ତି। ଯେମିତି ମଣିଷର ବନ୍ଧୁତା ପଶୁଙ୍କ ସହିତ, ଯେମିତି ହାତୀ, ଘୋଡ଼ା, କୁକୁର, ବିଲେଇ ଆଦି ଜୀବଙ୍କ ସହିତ ରହିଛି, ସେମାନେ କ'ଣ ଆମ ଭଳି ଆଡ଼ଭାନ୍ସ? କିନ୍ତୁ ତଥାପି ମଣିଷ ଓ ପଶୁଙ୍କ ଭିତରେ ବନ୍ଧୁତା ଅଛି, ଆଉ ସେମାନେ ମଧ୍ୟ ଆମ ଆଖପାଖରେ ରହିଛନ୍ତି। କିନ୍ତୁ ଅନେକ ଜୀବ ଏମିତି ବି ଅଛନ୍ତି ଯେଉଁମାନଙ୍କ ସହ ଆମେ ସମ୍ପର୍କ କରିପାରିନଥାଉ, ଅର୍ଥାତ୍ ନା ତାଙ୍କ ସହ ବନ୍ଧୁତା ହୁଏ ନା ଶତ୍ରୁତା। ଏହାର ପ୍ରମୁଖ କାରଣ ହେଉଛି ତାଙ୍କର ଇମୋସନ୍ ନା ଆମେ ବୁଝିପାରୁ ନା ସେମାନେ। କିନ୍ତୁ ତଥାପି ସେମାନେ ଆମ ଆଖପାଖରେ ଅଛନ୍ତି, ତାହା ପୁଣି ବିନା ଗୁଲାମୀ କରି। କିନ୍ତୁ ମୁଁ ଏହା ବିଲକୁଲ କହୁନାହିଁ ଯେ ଷ୍ଟିଫେନ୍ ହକିଂ ସାର୍ ଭୁଲ ଥିଲେ ବୋଲି। ହେଇପାରେ ଏଲିଏନ୍ସ ଆମ ଉପରେ ଆକ୍ରମଣ କରିପାରନ୍ତି, କିନ୍ତୁ ଯଦି ଏପରି କିଛି କରିବାର ଥାନ୍ତା ତାହେଲେ ସେମାନେ ବହୁତ ଆଗରୁ କରିସାରନ୍ତେ। କିନ୍ତୁ ଏପରି କିଛି ବି ହୋଇନି। ହେଲେ ତଥାପି ମଣିଷ ଏବଂ ଏଲିଏନ୍ସଙ୍କ ଭିତରେ ଲୁଚକାଳି ଖେଳ ଚାଲିଛି। କିନ୍ତୁ ମଣିଷ ଆଜି ନହେଲେ ବି କାଲି ଏଲିଏନ୍ସକୁ ଖୋଜିବାରେ ସଫଳ ହେବ। ଆଉ ମୁଁ ଏସବୁ ଏତେ ବିଶ୍ୱାସର ସହ ଏଇଥିପାଇଁ କହୁଛି, କାରଣ ୟୁଏଫ୍ଓ ପ୍ରାୟତଃ ପୃଥିବୀକୁ ଆସୁଥିବାର ଦେଖିବାକୁ ମିଳନ୍ତି, ଆଉ ମଣିଷଙ୍କ ନଜରରେ ଆସିବା ପୂର୍ବରୁ ଗାୟବ ହେଇଯାଆନ୍ତି। ତେଣୁ ନିଶ୍ଚୟ ୟୁଏଫ୍ଓକୁ କେହି ନା କେହି ଚଲାଉଛନ୍ତି। କିନ୍ତୁ କିଛି ଏମିତି ଲୋକ ଅଛନ୍ତି ଯେଉଁମାନେ କି ଏହି କଥାକୁ ବିଶ୍ୱାସ କରନ୍ତିନି। ଆଉ ହଁ, ୟୁଏଫ୍ଓର ଝଲକ ସବୁବେଳେ ଝାପ୍ସା ହିଁ ଦେଖିବାକୁ ମିଳିଛି। ଆଉ ଯେଉଁମାନେ ବି ଏହାକୁ ବିଶ୍ୱାସ କରୁନାହାନ୍ତି ତାହା ବି କରିବା ଉଚିତ, କାରଣ ବିଜ୍ଞାନ ବି ବିନା ପ୍ରମାଣରେ କୌଣସି ଜିନିଷକୁ ବିଶ୍ୱାସ କରେନି। କିନ୍ତୁ ଏହା ବି ସତ ଯେ ସବୁ ଝାପ୍ସା ଦେଖାଯାଉଥିବା ଜିନିଷ ମିଛ ହୋଇନଥାଏ। ବୋଧହୁଏ ତାହା ଆମଠାରୁ ଅନେକ ଉଚ୍ଚତାରେ ରହିଥିବ, ତେଣୁ ଏହା ଆମ କ୍ୟାମେରାରେ ଝାପ୍ସା ରେକର୍ଡ ହୁଏ। କିନ୍ତୁ ଆଜି ମୁଁ ଯେଉଁ ଫୁଟେଜ୍ ଦେଖାଇବାକୁ ଯାଉଛି ତାହା ଝାପ୍ସା ଦେଖାଯାଉଛି ସତ, କିନ୍ତୁ ମିଛ ନୁହେଁ, କାରଣ ୟୁଏଫ୍ଓ ଅଛି ବୋଲି ପ୍ରଥମ ଥର ପାଇଁ କୁହାଯାଇଛି ଏବଂ ସମୟ ସମୟରେ ସେମାନେ ଆମ ନିକଟକୁ ଆସନ୍ତି। ଆଉ ଏହି ଭିଡ଼ିଓ ଆସିବା ପରେ ଅନେକ ଲୋକ ଏଲିଏନ୍ସଙ୍କ ଉପରେ ବିଶ୍ୱାସ କରିବାକୁ ଲାଗିବେ, ଯେଉଁମାନେ ଏହାକୁ କେବଳ କଳ୍ପନା ହିଁ ଭାବୁଛନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ ଏବଂ ଜାଣିବା ୟୁଏଫ୍ଓ ସହିତ ଜଡ଼ିତ କିଛି ରୋଚକ କଥା ଆପଣଙ୍କର ନିଜ ଚ୍ୟାନେଲ ଝରକା ରହସ୍ୟରେ।
28 ଏପ୍ରିଲ 2020ରେ ଆମେରିକାର ରକ୍ଷା ମନ୍ତ୍ରଣାଳୟ ପ୍ରଥମ ଥର ପାଇଁ ୟୁଏଫଓର ତିନିଟି ଭିଡ଼ିଓ ଅଧିକାରିକ ରୂପେ ସେୟାର କରିଥିଲେ। କିନ୍ତୁ ଇତିହାସରେ ଏହା ପୂର୍ବରୁ ନାସା କିମ୍ବା ଅନ୍ୟ କୌଣସି ସ୍ପେସ୍ ଏଜେନ୍ସି ଏମିତି କରିନଥିଲେ, କାରଣ ଆଜି ପର୍ଯ୍ୟନ୍ତ ଏସବୁ ଗୋପନୀୟ ହିଁ ରହିଥିଲା। ଏସବୁ ଭିଡ଼ିଓକୁ ୟୁଏଫଓ ନେଭି ଫାଇଟର ଜେଟ୍ F-18ରେ ଲାଗିଥିବା ଇନଫ୍ରାରେଡ୍ କ୍ୟାମେରା ସାହାଯ୍ୟରେ ରେକର୍ଡ କରାଯାଇଥିଲା। ଏହି ଭିଡ଼ିଓରେ ମଧ୍ୟ କିଛି ଝାପ୍ସା ଦେଖାଯାଉଛି, ହେଲେ ଏହା ଅରିଜିନାଲ। ଏହି ଭିଡ଼ିଓ ସହ କିଛି ବି ଛେଡ଼ଖାନି କରାଯାଇନି। ଏହି ଜେଟ୍ଟି ଦୂରରୁ ଏସବୁ ରେକର୍ଡ କରିବାରୁ ଏଭଳି ଦେଖାଯାଉଛି। ଏହା ଭିତରୁ ଗୋଟାଏ ଭିଡ଼ିଓର ରେକର୍ଡିଂ 2004 ନଭେମ୍ବର ମାସରେ ପ୍ରଶାନ୍ତ ମହାସାଗର ଉପରେ ହୋଇଥିଲା, ଯାହାକି 2007ରେ ଲିକ୍ ମଧ୍ୟ ହୋଇଯାଇଥିଲା। କିନ୍ତୁ ସେତେବେଳେ କେହି ବି ଏହି ଭିଡ଼ିଓ ଉପରେ ବିଶେଷ ଗୁରୁତ୍ୱ ଦେଇନଥିଲେ। ତାପରେ 2015 ମସିହାରେ ଏହି ଦୁଇଟି ଭିଡ଼ିଓ ରେକର୍ଡ କରାଯାଇଥିଲା ଏବଂ 2017ରେ ମଧ୍ୟ ଏହି ଭିଡ଼ିଓ ଲିକ୍ ହୋଇଯାଇଥିଲା। ଆଉ ସେତେବେଳେ ମଧ୍ୟ ଏ ବିଷୟରେ ଆମେରିକାର କୌଣସି ବୟାନ ଶୁଣିବାକୁ ମିଳିଲାନି। ହେଲେ ଏସବୁ ଘଟଣା ସତ ଥିଲା ବୋଲି ନେଭି ଜଣକ ମାନିଥିଲେ। ହେଲେ 28 ଏପ୍ରିଲରେ ଏହି ସତ ସେ ସମସ୍ତଙ୍କ ଆଗରେ ସେୟାର କଲେ। ଆପଣମାନେ ଦେଖିପାରୁଥିବେ ୟୁଏଫଓ ପବନର ଗତିରେ କିଭଳି ଷ୍ଟଣ୍ଟ ମାରି ଦ୍ରୁତ ଗତିରେ ଯାଉଛି, ତା ସହ ଫାଇଟର ଜେଟ୍ରୁ ବହୁତ ଦୂରରେ। ବୋଧହୁଏ ସେଥିରେ ଥିବା ଏଲିଏନ୍ସ ମାନେ ଜାଣିସାରିଥିବେ ତାଙ୍କ ଉପରେ କେହି ନା କେହି ନଜର ରଖୁଛି। କିଏ ଜାଣିଲା ସେମାନେ ନିଜର ଅତ୍ୟାଧୁନିକ ଯନ୍ତ୍ର ମାଧ୍ୟମରେ ଫାଇଟର ଜେଟ୍ ଉପରେ ନଜର ରଖୁଥିବେ। ବୋଧହୁଏ ସେଇଥିପାଇଁ ପାଇଲଟ ସେଇ ୟୁଏଫଓର ପିଛା କରିପାରିଲେନି। ତେବେ ଚାଲନ୍ତୁ ଦେଖିବା ପାଇଲଟ୍ସ ମାନେ ରେକର୍ଡ କରୁଥିବା ସମୟରେ କ'ଣ ଶୁଭୁଛି।
Nickel 61 Tango, Roger, Bravo. Roger, they're troubleshooting as soon as I get
Did you catch moving target?
602.
No, I took an auto track. Oh, okay. Oh my gosh, dude. Wow. Look at that fly. Dude, that is on, bro. There's a whole fleet of them. Look on the ASA. My gosh. They're all going against the wind. The wind's 120 knots from the west. Look at that thing, dude. That's not our LNS, though, is it? It's not. That is the LNS, dude. Well, if there's a Look at that thing.
ଦେଖିଲେ, ପାଇଲଟମାନଙ୍କର ଆୱାଜ ଶୁଣି ଆପଣ ବି ନିଶ୍ଚିତ ରୂପେ ବୁଝିପାରୁଥିବେ ଯେ ସେମାନେ ୟୁଏଫଓକୁ ଦେଖି କେତେ ଏକ୍ସାଇଟେଡ୍ ଅଛନ୍ତି। କିନ୍ତୁ ପ୍ରଶ୍ନ ଏହା ଯେ ୟୁଏଫଓ ମାନେ ଆମ ପୃଥିବୀକୁ କେଉଁଠୁ ଆସନ୍ତି? ତେବେ ଉତ୍ତର ଏହା ଯେ ସେମାନେ ଚନ୍ଦ୍ରରୁ ଆସନ୍ତି, ଅର୍ଥାତ୍ ଡାର୍କ ସାଇଡ୍ ଅଫ୍ ମୁନ୍ରୁ ଆସନ୍ତି। ଡାର୍କ ସାଇଡ୍ ଅଫ୍ ମୁନ୍ ଚନ୍ଦ୍ରର ସେହି ଭାଗ ଯାହା ଆମକୁ କେବେ ବି ଦେଖାଯାଏନି, ଆଉ ସବୁବେଳେ ଏହି ପାର୍ଶ୍ୱରେ ହିଁ ଏଲିଏନ୍ସ ଅଛନ୍ତି ବୋଲି ସୋସିଆଲ ମିଡ଼ିଆ ଏବଂ ଅନ୍ୟ ସ୍ଥାନରେ ଦାବା କରାଯାଏ। ଆଉ ଏହି ଡାର୍କ ସାଇଡ୍ ଅଫ୍ ମୁନ୍ରେ ଚନ୍ଦ୍ରାୟନ 2ର ପରୀକ୍ଷଣ କରିବାକୁ ଚାହିଁଥିଲା ଇସ୍ରୋ, କିନ୍ତୁ ତାହା ସମ୍ଭବ ହୋଇପାରିଲାନି। ତାହାର କାରଣ କୁହାଯାଏ ଯେ ଚନ୍ଦ୍ରାୟନ 2ର ସମ୍ପର୍କ ଛିନ୍ନ ହୋଇ ତାହା କ୍ରାସ୍ କରିଯାଇଥିଲା। ଛାଡ଼ନ୍ତୁ, ତାର କାରଣ ଯାହା ବି ହେଉନା କାହିଁକି, କିନ୍ତୁ ଆପଣମାନେ ଭାବୁଥିବେ ଯେ ଚନ୍ଦ୍ରରେ ଏଲିଏନ୍ସ ଅଛନ୍ତି ବୋଲି ମୁଁ ଏତେ ଦାବାରେ କିଭଳି କହିପାରୁଛି। ତାହେଲେ ଆଉ ଏକ ଭିଡ଼ିଓ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି, ଯାହା ଦେଖିଲା ପରେ ଆପଣଙ୍କୁ ବିଶ୍ୱାସ ହୋଇଯିବ ଯେ ଚନ୍ଦ୍ରରେ ହିଁ ଏଲିଏନ୍ସ ମାନେ ଅଛନ୍ତି। କିନ୍ତୁ ଏତେ ବଡ଼ ସତ ନାସା ଓ ଇସ୍ରୋ ଦୁନିଆଠାରୁ ଲୁଚେଇ ରଖିଛନ୍ତି। ଏହି ଭିଡ଼ିଓକୁ ଜିନ୍ ମାଇକେଲ ଟେନକ୍ ନାମକ ଜଣେ ସ୍ପେସ୍ ସାଇଣ୍ଟିଷ୍ଟ ନିଜ ଟେଲିସ୍କୋପ୍ ସାହାଯ୍ୟରେ ରେକର୍ଡ କରିଥିଲେ। ଆଉ ତାପରେ ଏହି ଭିଡ଼ିଓ ବିଜ୍ଞାନ ଜଗତରେ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଥିଲା, କାରଣ ଏହି ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ୟୁଏଫଓ ଡାର୍କ ସାଇଡ୍ ଅଫ୍ ମୁନ୍ରୁ ବାହାରି ଆସୁଛି। ଆଉ ଏ ଭିଡ଼ିଓ କୌଣସି ଏଡିଟ୍ କରାଯାଇ ନାହିଁ ଏବଂ ଏହା ସମ୍ପୂର୍ଣ୍ଣ ଅରିଜିନାଲ। ଆଉ ଏଇସବୁ ଭିଡ଼ିଓ ଦେଖିସାରିବା ପରେ ଆପଣମାନେ ଅନୁମାନ କରିସାରିଥିବେ ଯେ ଏଲିଏନ୍ସ ମାନେ ସତରେ ଅଛନ୍ତି କି ନାହିଁ। ଆଜିର ଏପିସୋଡରେ ବାସ୍ ଏତିକି। କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। ଏହିଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଝରକା ରହସ୍ୟକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଏପିସୋଡରେ।